ଗହଣା ମାଲିକଙ୍କୁ ହାଣି ଟଙ୍କା ଓ ଗହଣା ଲୁଟିଲେ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଚମ୍ପୁର ଜଗନ୍ନାଥ ଜୁଏଲର୍ସ ମାଲିକଙ୍କୁ ହାଣି ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଜଗନ୍ନାଥ ଜୁଏଲର୍ସର ମାଲିକଙ୍କର ନାମ ପ୍ରଦୀପ ନନ୍ଦୀ ଓ ତାଙ୍କ ଘର କେନ୍ଦ୍ରାପଡ଼ା ଠାକୁରହାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ସେ ଦୋକାନ ବନ୍ଦ କରି କାର୍ ଯୋଗେ ଘରକୁ ଫେରୁଥିବା ବେଳେ ତିନି ବାଇକ୍ରେ 6 ଜଣ ଦୁର୍ବୃତ୍ତ ତାଙ୍କ ପିଛା କରିଥିଲେ। ତେବେ ହୁରାସାହି ଘୋଡ଼ାଦଣ୍ଡା କେନାଲ ବନ୍ଧ ନିକଟରେ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ତାଙ୍କ ଗାଡ଼ି ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏଥିରେ ପ୍ରଦୀପଙ୍କ ଗାଡ଼ି ଚୁରମାର ହୋଇଥିବା ବେଳେ ତାଙ୍କର ଦୁଇ ପାପୁଲି ଛିଣ୍ଡି ଯାଇଛି। ଦୁର୍ବୃତ୍ତମାନେ ପ୍ରଦୀପଙ୍କ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି। ସେପଟେ କୁଦାନଗରୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ କୁରାଢ଼ି ଓ ଚିମୁଟା ଜବତ କରାଯାଇଛି। ଅପରପକ୍ଷରେ ପ୍ରଦୀପଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି।